ଇରାନ ଉପରେ ଆମେରିକାର ଭୟଙ୍କର ଆକ୍ରମଣ। ବଙ୍କର-ବଷ୍ଟର ବୋମା ମାଡ଼ରେ ଥରିଲା ଇସଫାହାନ। ଭୟଙ୍କର ବିସ୍ଫୋରଣରେ ଭିଡିଓ ସେୟାର କରିଛନ୍ତି ଟ୍ରମ୍ପ। ଏହି ବିସ୍ଫୋରଣ ସମୟର ଭିଡିଓକୁ ଡୋନାଲ୍ଡ ଟ୍ରମ୍ପ ସେୟାର କରିଛନ୍ତି। 900 କିଲୋର ବୋମା ମାଡ଼ରେ ଜଳି ଉଠିଲା ଆକାଶ। ସୋମବାର ବିଳମ୍ବିତ ରାତିରେ ଆମେରିକା ପକ୍ଷରୁ ଇରାନର ଇସଫାହାନ ସହରରେ ଥିବା ଏକ ବଡ଼ ଅସ୍ତ୍ରଶସ୍ତ୍ର ଭଣ୍ଡାର ଉପରେ ଶକ୍ତିଶାଳୀ ଆକ୍ରମଣ ହୋଇଛି। ଏଥିରେ ପ୍ରାୟ 900ରୁ 1000 କିଲୋ ଓଜନର ବଙ୍କର-ବଷ୍ଟର ବୋମା ବ୍ୟବହାର କରାଯାଇଛି, ଯାହା ମାଟି ତଳେ ଥିବା ଶକ୍ତିଶାଳୀ କଂକ୍ରିଟ ଘରକୁ ମଧ୍ୟ ଧ୍ୱଂସ କରିଦେଇପାରେ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏହି ବିସ୍ଫୋରଣର ଏକ ଭିଡିଓ ସେୟାର କରିଛନ୍ତି। ଭିଡିଓରେ ଦେଖାଯାଉଛି ଯେ ଭରପୁର ବଡ଼ ବଡ଼ ବିସ୍ଫୋରଣ ଏଠି ଘଟି ପୁରା ଏଠି ଆକାଶ ନିଆଁର ପେଣ୍ଡୁ ଭଳି ଲାଲ ହୋଇଯାଉଛି ଏବଂ କଳା ଧୂଆଁରେ ସହର ଘୋଟି ଯାଉଛି। 23 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଇସଫାହାନ ସହରରେ ଲୋକମାନେ ଏହି ବିସ୍ଫୋରଣରେ ଭୟଭୀତ ହୋଇପଡ଼ିଛନ୍ତି। ଆମେରିକା ଅଧିକାରୀଙ୍କ ଅନୁଯାୟୀ ସେଠାରେ ମାଟି ତଳେ ଇରାନର ବହୁତ ବଡ଼ ମିସାଇଲ ଏବଂ ଅସ୍ତ୍ରଶସ୍ତ୍ର ସାହିତ୍ୟ ରଖାଯାଇଥିଲା। ଏହି ସ୍ଥାନଟି ଇରାନର ପରମାଣୁ କେନ୍ଦ୍ର ନିକଟରେ ଥିଲେ ବି ଆମେରିକା କେବଳ ଅସ୍ତ୍ରଶସ୍ତ୍ର ଭଣ୍ଡାରକୁ ହିଁ ଟାର୍ଗେଟ କରିଛି। ଟ୍ରମ୍ପ ବାରମ୍ବାର ଚେତାବନୀ ଦେଇଛନ୍ତି ଯେ ଯଦି ଇରାନ ସର୍ତ୍ତ ମାନି ଆଲୋଚନାକୁ ନ ଆସେ, ତେବେ ସେମାନଙ୍କର ତୈଳ ରପ୍ତାନୀ କେନ୍ଦ୍ର ଏବଂ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରଗୁଡ଼ିକ ଉପରେ ଆଗକୁ ଆହୁରି ବଡ଼ ଧରଣର ଆକ୍ରମଣ କରାଯିବ। ବର୍ତ୍ତମାନ ସୁଦ୍ଧା ଇରାନ ପକ୍ଷରୁ ଏହି ଘଟଣାରେ କେତେ ଜଣଙ୍କର ମୃତ୍ୟୁ ହୋଇଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ।